ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ପରିକଳ୍ପନା କରି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗକୁ ବଢ଼ୁଛନ୍ତି। ଏମିତିକି ଦଳର 26ତମ ପ୍ରତିଷ୍ଠା ଦିବସରେ ବିଜେଡି କାହା ଉପରେ ନିର୍ଭରଶୀଳ ନୁହେଁ, ଦଳ ଆଗକୁ ବଢ଼ିବ, ତିଷ୍ଠି ରହିବା ପାଇଁ କୌଣସି ନେତା କିମ୍ବା ତାଙ୍କ ଉପରେ ମଧ୍ୟ ନିର୍ଭରଶୀଳ ନୁହେଁ ବୋଲି ନବୀନ କହିଥିଲେ। ନବୀନ ବିନା ଦଳ କିଭଳି ଓଡ଼ିଶାର ମଙ୍ଗ ଧରିବ, ସେ ନେଇ ସୁପ୍ରିମୋ ବି ଦୂରଦୃଷ୍ଟି ସମ୍ପନ୍ନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି। ତାର ଝଲକ ମଧ୍ୟ ଆମେ ଦେଖିସାରିଲୁଣୁ। ପ୍ରଥମେ ଶଙ୍ଖ ମୋର ଗର୍ବର ନାରା, ଆଉ ଏବେ ଦଳର ଭବ୍ୟ ଶଙ୍ଖ ଭବନ। କେଉଁଠି ନା କେଉଁଠି ନବୀନଙ୍କ ଛତ୍ରଛାୟାରୁ ଦଳ ଆଗକୁ ବଢ଼ୁ ବୋଲି ଇସାରା ମିଳୁଛି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପ୍ୟାରୀମୋହନ ମହାପାତ୍ରଙ୍କ ଷଡ଼ଯନ୍ତ୍ର ଘଟଣା ପରଠାରୁ କୌଣସି ଓଡ଼ିଆଙ୍କୁ ବିଶ୍ୱାସ କରୁନାହାନ୍ତି ନବୀନ ବୋଲି ଚର୍ଚ୍ଚା ହୁଏ। ଜଣେ ଦୁଇ ଜଣ ହାକିମକୁ ଧରି ଶାସନ ଚଳାଇଛନ୍ତି ବୋଲି ବିରୋଧୀ ମଧ୍ୟ ଅଭିଯୋଗ କରନ୍ତି। ବିରୋଧୀଙ୍କ ଅଭିଯୋଗକୁ ଆହୁରି ଖୋରାକ ଯୋଗାଉଛି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ। ଖାଲି ଗସ୍ତ ନୁହେଁ, ପାଣ୍ଡିଆନଙ୍କ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସରକାରୀ ଘୋଷଣା ମଧ୍ୟ କରୁଛନ୍ତି। ଏଥିରେ ସମସ୍ୟା କେଉଁଠି ବୋଲି ମଧ୍ୟ କେହି କେହି ପ୍ରଶ୍ନ କରନ୍ତି। ପାଣ୍ଡିଆନଙ୍କ କଠିନ ପରିଶ୍ରମ କରି ବିଜୁ ଜନତା ଏବଂ ରାଜ୍ୟ ସରକାର ଉଭୟକୁ ଚଳାଇଛନ୍ତି। ତାଙ୍କରି ଯୋଗୁଁ ଶଙ୍ଖ ଦଳ ଏକାଠି ହୋଇ ରହିଛି ବୋଲି ଶୁଣିବାକୁ ମିଳେ। ସିଏ ଓ ତାଙ୍କ ପ୍ରଶାସନିକ ପତ୍ନୀ ସୁଜାତା ପାଣ୍ଡିଆନ ବାସ୍ତବରେ ରାଜ୍ୟ ଶାସନର ସିଂହଭାଗ ଦାୟିତ୍ୱ ବୁଝୁଛନ୍ତି। ପାଣ୍ଡିଆନଙ୍କୁ କେବଳ ଦଳୀୟ କର୍ମୀ କିମ୍ବା ପ୍ରଶାସକ ନୁହନ୍ତି, ଓଡ଼ିଶାର ସାଧାରଣ ଲୋକେ ମଧ୍ୟ ରାଜ୍ୟର ଶାସନ ମୁଖ୍ୟ ଭାବରେ ଗ୍ରହଣ କରିନେଲେଣି। ତା ଛଡ଼ା କେହି କେହି ମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିଜ ଲୋକ ବୋଲି ଆଖ୍ୟା ଦେଇ ସେ ଲୋକଙ୍କ ଦୁଃଖ ବୁଝିବେ ବୋଲି କହିସାରିଲେଣି। ଏହି ଅନତି ଦୂରରେ ପାଣ୍ଡିଆନଙ୍କ କେନ୍ଦ୍ରାପଡ଼ା ଗସ୍ତ ବେଳେ ହଜାର ହଜାର ଲୋକ ଯେପରି ତାଙ୍କୁ ବନ୍ଦାପନା କରି ସଙ୍କୋଳି ନେଲେ, ତାହା ତାଙ୍କ ଲୋକପ୍ରିୟତା ଓ ଲୋକଙ୍କ ଗ୍ରହଣୀୟତାର ପରିଚୟ ଦେଲା। ଖାଲି ଯେ କେନ୍ଦ୍ରାପଡ଼ା ନୁହେଁ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସମାନ ଢଙ୍ଗରେ ତାଙ୍କୁ ସମ୍ମାନ ମିଳିବାର ନଜିର ରହିଛି। ଏମିତିକି ନବରଙ୍ଗପୁର ଗସ୍ତ ସମୟରେ ତାଙ୍କୁ ଭେଟିବାକୁ ଏବଂ ସମସ୍ୟା ଜଣାଇବାକୁ ଲୋକଙ୍କର ଏତେ ଭିଡ଼ ରହିଥିଲା ଯେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଆସି ପରିସ୍ଥିତି ସମ୍ଭାଳିବାକୁ ପଡ଼ିଥିଲା। ଏମିତିକି ରାତି ପାଇଲା ବେଳୁ ପାଣ୍ଡିଆନ ନିଶ୍ଚୟ ରାଜ୍ୟର କୌଣସି ନା କୌଣସି ପର୍ଯ୍ୟଟନ କ୍ଷେତ୍ର, ଶକ୍ତି କ୍ଷେତ୍ର ପରିଦର୍ଶନ କରିଥିବେ। ତା ଛଡ଼ା ତୃଣମୂଳ ସ୍ତରକୁ ଯାଇ ଲୋକମାନଙ୍କ ସହ ସମୟ ବିତେଇବା ସହ ତାଙ୍କ ସମସ୍ୟା ଉପରେ ଆଲୋଚନା କରନ୍ତି। ଆହାର କେନ୍ଦ୍ରରେ ସାଧାରଣ ଲୋକଙ୍କ ସହ ଧାଡ଼ିରେ ଠିଆ ହୋଇ 5 ଟଙ୍କିଆ ଭାତ ଡାଲମା ଖାଆନ୍ତି। ବେଳେବେଳେ ତାଙ୍କୁ ପିଲାଙ୍କୁ ପାଠ ପଢ଼ାଇବାର ମଧ୍ୟ ଦେଖାଯାଇଥାଏ। ଏଣୁ ପାଣ୍ଡିଆନଙ୍କର ଏହି ପ୍ରବୃତ୍ତି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହୁଏ। ଏସବୁକୁ ଦେଖିଲେ ପାଣ୍ଡିଆନ ରାଜ୍ୟରେ ଏକ ଚର୍ଚ୍ଚିତ ନାମ ହୋଇସାରିଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପାଣ୍ଡିଆନଙ୍କୁ 2006 ମସିହାରେ ଦକ୍ଷ ଅଫିସର ଭାବରେ ଜାଣିପାରି ନିଜ ପାଖରେ ନିଯୁକ୍ତି ଦେଇଥିଲେ। ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିବା ପାଣ୍ଡିଆନ ତାଙ୍କର କାର୍ଯ୍ୟଦକ୍ଷତା ବଳରେ ମୁଖ୍ୟମନ୍ତ୍ରୀଙ୍କର ଅତି ଆପଣାର ହୋଇପାରିଛନ୍ତି, ଏହା ନିଃସନ୍ଦେହରେ କୁହାଯାଇପାରିବ। 2000 ବ୍ୟାଚ୍ର ଏହି ଆଇଏଏସ୍ ନିଜର କାର୍ଯ୍ୟଦକ୍ଷତାରେ ସମସ୍ତଙ୍କୁ ଆପଣାର କରିପାରିଛନ୍ତି, ଯେଉଁଥିପାଇଁ ବ୍ୟୁରୋକ୍ରାଟରେ ସିନିୟର ଅଧିକାରୀମାନେ ପାଣ୍ଡିଆନଙ୍କୁ ସମ୍ମାନ କରନ୍ତି। ତେବେ ସେ ଓଡ଼ିଆ ହୋଇନଥିବାରୁ ଲୋକେ କାଳେ ତାଙ୍କୁ ପ୍ରମୁଖ ଚେହେରା ହିସାବରେ ଗ୍ରହଣ କରିବେ ନାହିଁ, ତାର ମଧ୍ୟ ଟେନସନ୍ ରହୁଛି। କିନ୍ତୁ ତାଙ୍କ ପତ୍ନୀ ସୁଜାତା ଓଡ଼ିଆ ହୋଇଥିବାରୁ ତାଙ୍କୁ ଦାୟିତ୍ୱ ଦେବାରେ ସମସ୍ୟା ନାହିଁ ବୋଲି କେହି କେହି କହୁଛନ୍ତି। ମିଶନ ଶକ୍ତିର ମୁଖ୍ୟ ଭାବରେ ନାରୀ ଶକ୍ତି ଉତ୍ସାହ ଦେଇ ସୁଜାତା ସାରା ରାଜ୍ୟରେ ଏକ ଆଲୋଡ଼ନ ସୃଷ୍ଟି କରିଛନ୍ତି। ଶଙ୍ଖ ଭବନ ନୂଆ ସମୟ, ନୂଆ ନେତା ଓ ନୂଆ ଚେହେରାକୁ ଅପେକ୍ଷା କରୁଛି ବୋଲି ମତ ପ୍ରକାଶ ପାଇଲାଣି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।